ଆସିବା ପାଇଁ ଆଉ vote of thanks propose କରିବା ସୁଲୋଚନା ମ୍ୟାଡାମ ଆମର।
ବହୁତ ଖୁସି ଲାଗୁଛି। ମୋ ନାଁ ବୈଷ୍ଣବୀ ବେହେରା। ପାଇଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ପଥ ଉତ୍ସବ ଦେଖିବାକୁ ଆସିଛି।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କରୁଛି ତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କାହିଁକି ବର୍ଷେ ପୁରା ଲକଡାଉନ୍ ଥିଲା ତ ଆମେ ସମସ୍ତେ ଘର ଭିତରେ ଏମିତି ରହିଯାଇଥିଲୁ। ତ ଏବେ ଫାର୍ଷ୍ଟ ଟାଇମ୍ ଏମିତି ସବୁ ହେଉଛି ତ ବାକି ଲୋକମାନଙ୍କ ପାଇଁ ବହୁତ ଭଲ କଥା ଏଇଟା। ଆଉ ସମସ୍ତେ ବୁଲୁଛନ୍ତି, ମତଲବ ଏମିତି ଏନ୍ଜୟ କରୁଛନ୍ତି।
କହିବୁନି ପଦେ ଟାଣ। ତେଣୁ ଏଇଟା ମୋ ପାଇଁ ଆଉ ଗୋଟେ ଖୁସି କଥା।
अगर पीस नहीं है तो ये दुनिया नहीं रहेगा।
ମୋର ପ୍ରଥମ ଖୁସି ରଖିବାଟା ହିଁ। ମଣିଷଙ୍କ ପ୍ରତି ଯେତିକି ଭଲ ପାଇବା ଥାଏ, ତାଠୁ ଅଧିକ ମୋର ପଶୁ ପ୍ରତି ଆଗ୍ରହ। ଆଉ ଏ ପଶୁ ମୋର ଯାହା ମାନେ ଓଡ଼ିଶା ପାଇଁ ଯାହା ସଚେତନ ବାର୍ତ୍ତା ଦେଇଛି, କୌଣସି ମଣିଷ ବି ସେତିକି ସଚେତନ ବାର୍ତ୍ତା ଦେଇନି। କାହିଁକି ନା ମୋ ପଶୁ ମୋର କଥା ନ କହିପାରିଲେ ବି ମୋ ଭଲ ପାଇବାଟାକୁ ସେ ବୁଝିକି କରୋନା ଟାଇମ୍ରେ ମୋର ମାସ୍କ ପିନ୍ଧିକି ସଚେତନ ଦେଲା। ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ସେଥିପାଇଁ ମଧ୍ୟ ହେଲମେଟ୍ ପିନ୍ଧିକି ସଚେତନ ବାର୍ତ୍ତା ଦିଆହେଉଛି। ଆଉ ବର୍ତ୍ତମାନ ମ୍ୟୁନିସିପାଲିଟି ଯାହା ଆମର କହିଛି ରୁଲ୍ ରେଗୁଲେସନ୍ ଦୁଇଟାରୁ ଅଧିକ ନ ରଖିବା ପାଇଁ ମୋର, ସେଥିପାଇଁ କ'ଣ ନା ଯଦି ଆମର ଦୁଇଟାରୁ ଅଧିକ ନ ରଖିବା, ଯେଉଁମାନେ ବେପାର କରୁଛନ୍ତି ତା ଘରେ ତିନିଟା କୁକୁର, ବିଜନେସ୍ ନ ହେଇପାରିଲାନି, ତା ପାଇଁ କ'ଣ କରାଯିବ? ତା ବୋଲି କ'ଣ ସେ ବିଷ ଦେଇ ମାରିଦେବ? ନାଇଁ ନା। ରେଜିଷ୍ଟ୍ରେସନ୍ ଯେଉଁଟା କଲେ ଗଭର୍ଣ୍ଣମେଣ୍ଟ, ସେଇଟା ଠିକ୍ ନଥିଲା।
ଏଇଟା ହେଲା ତାର ମେମୋରି ଗୋଟେ ଅଛି। ପୁଣି ଏଇ ଟାଇମ୍ରେ ଯେଉଁ ୱାର୍ଲଡ଼ କପ୍ ହେବ, ପୁଣି ତାର ଅଲରେଡ଼ି ଟିକଟ୍ ନେଇସାରିଛୁ। 13ରୁ ପୁଣି ଆରମ୍ଭ ହେଇଯିବ। ଆଉ ଫୋନ୍ରେ ତ ଅଛି, ତାକୁ ଏବେ ତିଆରି କରାହେଇଛି। ରାହାଗିରିଟା ଯେହେତୁ ଆସୁଛି, ପବ୍ଲିସିଟି ବି ହେବ ଯେ ଲୋକମାନେ କେମିତି ଦେଖନ୍ତୁ, ଆୱାରନେସ୍ ଆସୁ। ଆଉ ଆମର ଯେଉଁ ହକିଟା ଚାଲିଛି, ଇଣ୍ଡିଆ ମାନେ ଓଡ଼ିଶାର ଖେଳଟା, ସେଇ ଖେଳଟା ହିଁ ତାକୁ ପ୍ରମୋଟ୍ କରିବା ପାଇଁ। କାରଣ ସେ ଷ୍ଟାଡ଼ିୟମରେ ଆକ୍ଚୁଆଲି ଯେଉଁମାନେ ଦେଖୁଛନ୍ତି ଲାଇଭ୍ଟା, ତାର ମଜା ଆଉ ଘରେ ବସି ଦେଖିବା ତାର ଡିଫରେଣ୍ଟ ଅଛି। ସେଇଠି ଯେଉଁ ହୋ ହା, ପ୍ଲେୟାରମାନଙ୍କୁ ବି ଡାଇରେକ୍ଟ ଦେଖିପାରୁଛୁ, ଗୋଲ ଫୋଲ୍ ହେଲେ ଆମେ ବି ଏନ୍ଜୟ କରୁଛୁ, ତ ସେଇଟା ବହୁତ ଖୁସି ଲାଗୁଛି।
ପଥ ଉତ୍ସବ କେମିତି ଆପଣ ଦେଖୁଛନ୍ତି?
ପଥ ଉତ୍ସବ ତ ବହୁତ ଭଲ ହେଉଛି, କିନ୍ତୁ ଏଇଟା ମଝିରେ ଯେଉଁ ଡିସକଣ୍ଟିନ୍ୟୁ ହେଇଗଲା ତ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା କୋଭିଡ଼ ଫୋଭିଡ଼ ପାଇଁ। ଏବେ ଯାଉ ଏଇଟା ଯଦି କଣ୍ଟିନ୍ୟୁ କରିବ, ତାହେଲେ ପିଲାମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ବି ଦେଖାଉଛନ୍ତି। ବହୁତ ସୁନ୍ଦର ରଙ୍ଗୋଲି ଫଙ୍ଗୋଲି କରିଛନ୍ତି, ତ ବହୁତ ଖୁସି ଲାଗୁଛି ଦେଖିକି। ସକାଳୁ ଆଟଲିଷ୍ଟ ପିଲା ସବୁ ଉଠିକିରି ଆସୁଛନ୍ତି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।
ଆଉ ରାହାଗିରି ବନ୍ଦ ହେଇଗଲା ଆଉ ଆମେ ମଧ୍ୟ ସବୁ କଷ୍ଟ ପାଇଲେ। କିନ୍ତୁ ଏବେ ବଡ଼ ଆନନ୍ଦର କଥା, ଆମର ସରକାର ବାହାଦୁର ଆଉ ପୁଣି ସୁଯୋଗ ଦେଇଛନ୍ତି, ପୁଣି ଦେଖା ସାକ୍ଷାତ ହେଉଛି।
ଦେଖନ୍ତୁ, କୋଭିଡ଼ ତ ଯାଇନି, ଏବେ ପୁଣି ସେ ଭୟ ଆସିଲାଣି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ସବୁବେଳେ ଆମର ଗୋଟେ ଷ୍ଟ୍ରଗଲ୍ ଚାଲିବ। ଆମେ ଚାହୁଁଛୁ କି ଘର ଭିତରୁ ବାହାରକୁ ଆସିବୁ, ଏମିତି କାର୍ଯ୍ୟକ୍ରମ ହଉ, କିନ୍ତୁ ସେ ଭୟଟା ତ ରହିଛି। ତ ଏଇଟା ଚାଲିଥିବ ସେଇ ଭାବରେ ଆଉ।
ଅଛୁ। ପଥ ଉତ୍ସବ ନୂଆ ରୂପରେ ପୁଣି ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ ପ୍ରଥମ ଯେଉଁ 5-6 ବର୍ଷ ତଳୁ ଆରମ୍ଭ ହୋଇଥିଲା ପଥ ଉତ୍ସବ, କୌଣସି ପର୍ବ ନଥାଇକି ଭୁବନେଶ୍ୱରରେ ପ୍ରତ୍ୟେକ ରବିବାର ଗୋଟେ ପର୍ବ ହେଉଥିଲା। କେବଳ ଭୁବନେଶ୍ୱର ଲୋକ ନୁହଁ, ଆଖପାଖରେ ମଧ୍ୟ ବହୁତ ଲୋକ ଆସୁଥିଲେ। ଆମେମାନେ ଅନେଇକି ବସୁଥିଲୁ। ଆବାଳ ବୃଦ୍ଧ ବନିତା, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବର୍ଗର ଲୋକମାନେ, ଗୋଟେ ନୂଆ ଭାଇଚାରା ସୃଷ୍ଟି ହେଉଥିଲା ଏଇଠି। ପୁଣି ଆଉ ଥରେ ଖୁସି ଲାଗୁଛି, ମାନେ ଶୀତୁଆ ସକାଳ ଆହୁରି ସତେଜ ହେଇଯାଇଛି ଆମମାନଙ୍କ ପାଇଁ। ଆପଣ ଦେଖୁଥିବେ ସବୁ ଲୋକ କେମିତି, ମାନେ ସେଇ ଯେଉଁ ମାହୋଲଟା ଅଛି, ସମସ୍ତେ କିଭଳି ଏନ୍ଜୟ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ପୁଣି ୱାର୍ଲଡ଼ କପ୍ ଆମେ ସେକେଣ୍ଡ ଥର ମଧ୍ୟ କରିବା ପାଇଁ ଯାଉଛନ୍ତି। ମୁଁ ତ ନିଶ୍ଚିତ ରୂପରେ ଓଡ଼ିଶାର ନାଗରିକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଉ ଏଇଟା ଗୋଟେ ମୋ ପାଇଁ ଗର୍ବ କି ଯେଉଁ ଓଡ଼ିଶା ବିଷୟରେ 20-25 ବର୍ଷ ତଳେ ଲୋକ କହୁଥିଲେ କି ଏଇଟା ଗରିବ ରାଜ୍ୟ, ଆମେ ଦୁଇ ଦୁଇ ଥର ୱାର୍ଲଡ଼ କପ୍ କରିସାରିଲୁଣି, ମାନେ।
ସାରିଛେ, ଆଉ ଗୋଟେ ଥର କରିବା ପାଇଁ ଯାଉଛୁ। ତ ୟାଠୁ ବଳିକି ଆମ ପାଇଁ ଗର୍ବର କଥା ହେଉଛି।
I do not go to school. Why? Because some finance.
ବହୁତ ଭଲ ଲାଗୁଛି ବୁଲିକି, ଆଉ କୋରୋନା ପରେ ବି ଏବେ ହେଇଛି, ଭଲ ଲାଗୁଛି। ଆଉ ବହୁତ ସକାଳୁ ଉଠିକି ଆସିଛୁ, ବହୁତ ଶୀତ ବି ଲାଗୁଛି, ତଥାପି ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। ଆହୁରି ବେଶୀ ଭଲ ଲାଗିବ। ହଁ, ଏତେ ଲୋକ ଦେଖୁଛନ୍ତି ବି ଖୁସି ଲାଗିବ ଗୋଟେ।
ବହୁତ ଭଲ ଲାଗୁଛି, 2 ବର୍ଷ ପରେ ହେଉଛି, ଭଲ ଲାଗୁଛି। ମାନେ ଯେହେତୁ କୋଭିଡ଼ରେ ବନ୍ଦ ଥିଲା, ଆମର ପଥ ଉତ୍ସବ ହେଉନଥିଲା, ଆଉ ନ୍ୟୁ ଇୟର୍ ଅଛି ଆଗକୁ, ଆଉ ଆଜି ବି ହେଉଛି ଖ୍ରୀଷ୍ଟମାସ, ସେଥିପାଇଁ ଆହୁରି ବି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ମାନେ ହେଇଛି, କୋଭିଡ ପରେ ମାନେ ଆମର ହେଇଛି 2 ବର୍ଷ ପରେ, ଖୁସି ଲାଗୁଛି ଆସିକି।
Plan BMC is organizing, and here we are from English Mania, and we are organizing some road shows, like we are doing some drama and we are doing some role plays which can like bring awareness among the people. We are doing role play on Swachh Bharat Abhiyan in terms of maintaining cleanliness, because BMC is taking a lot of initiative to bring sanitization, bring that make the city green and clean. And we are just bringing awareness among the people. It's not about just the BMC is going to take care of all these things. We need to take the responsibility in terms of maintaining at least a cleanliness. And also, while hockey is coming, a lot of outsider people are coming. So what happens ki people didn't know how to give respect to them. So it's like Atithi Devo Bhava. So we are just doing a role play which can help our citizen. It is just to bring awareness among the people so that they can start giving right respect, and people should educate themselves in terms of like Atithi Devo Bhava. That's the main purpose we are here. And it's really a great program and everybody is enjoying, you can find. And it's really thanks to BMC conducting such activities. Really, I feel very grateful. Thank you.
Thank you.
First experience है, मैं भी यहाँ काम कर रही हूँ। काम के दौरान ही मैं यहाँ पे ये करवा रही हूँ।
रोटरी क्लब के द्वारा बहुत ये अच्छा ये प्रोग्राम लॉन्च अवेयरनेस के प्रोग्राम हो रहा है। ये इसके द्वारा बहुत सारे युवा और बहुत सारे जो बहुत एजेड लोग भी है जिनकी मानसिक रोग की समस्या है और हमें इसके ऊपर बहुत अवेयरनेस फैलाते हैं, लोगों के बारे में जानना चाहते हैं और जो हार्ट की जो बहुत सारे अंदर की बात है जो खुल के नहीं बोल सकते हैं, उनके बारे में हम बात करते हैं। तो हमारे साथ जुड़िए और फैलाइए, जितने जितने प्रमोट करेंगे और
मेंटल हेल्थ अवेयरनेस के ऊपर
कर रहे हैं।
किस लोग
मेंटल हेल्थ अवेयरनेस।
मतलब आजकल लोगों का बहुत सारा मेंटल हेल्थ इश्यूज आता है, तो उसको नॉर्मलाइज करने के लिए ये एक अवेयरनेस है कि how we should open up, how we should normalize this thing, how we should like happiness को कैसे बांटना चाहिए। There is something good in a day that we should positivity को जैसे स्प्रेड करना है, मेंटल हेल्थ प्रॉब्लम्स को इग्नोर नहीं करना है, उस चीज़ को भी वैल्यू दे के आगे बढ़ना है। So that's all we want to add.
ଲାଗୁଛି ବଡ଼ ଆନନ୍ଦର ଉତ୍ସବ ଭଳିଆ ଲାଗୁଛି।
2 ବର୍ଷ କୋଭିଡରେ ବନ୍ଦ ଥିଲା, ବର୍ତ୍ତମାନ କେତେ ଖୁସି?
ବର୍ତ୍ତମାନ ବହୁତ ଖୁସି, ତଥାପି ଆଗକୁ ପୁଣି ଯେଉଁ ଚୀନ ଭାଇରସ ଆସିଲା, ସେଥିପାଇଁକା ବି ଆହୁରି ଭୟଭୀତ ଅଛୁ। ଯାହା ହଉ, ଖୁସିର ସହିତ ଆସୁଛୁ। ହେଲା ଏ କାମ ଆଜି ଫାଷ୍ଟ ଦିନ, ଯାହା ଯେମିତି ମେକଅପ୍ କରିକିନି କରି ନେଉଛୁ। ପୁଣି ନେକ୍ସଟ ଟାଇମ୍ ଆମ ଜଗନ୍ନାଥଙ୍କ କୃପାରୁ ଯଦି ଚୀନ ଭାଇରସ ନ ଆସେ, ଆଉ ଆଗକୁ ଆଗକୁ ଯେଉଁ ରବିବାର ସବୁ ଆସୁଛି, ସେଥିପାଇଁକା ଆହୁରି ଉତ୍ସାହିତ ହେଇକିନି ଆହୁରି ଭଲ ଭଲ କରିବୁ।
Everybody back after 3 years, Covid ପାଇଁ ସବୁ ବନ୍ଦ ଥିଲା।
ଫରେଷ୍ଟ ପାର୍କ ଜୁମ୍ବା ତରଫରୁ ଆସିଛୁ। ଏଠି ପରଫର୍ମାନ୍ସ କରିବା ପାଇଁ, ଜୁମ୍ବା ପରଫର୍ମାନ୍ସ କରିବୁ। ଆଜି ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଜି 3 ବର୍ଷ ପରେ ହେଉଛି, ବହୁତ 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 ଖୁସି।
ନାଇଁ, ଆମର ଏଇଟା ଜୁମ୍ବା ଫରେଷ୍ଟ ପାର୍କରେ ହେଉଛି।
Zumba world team.
Zumba world 6:30ରୁ 7:30 ପର୍ଯ୍ୟନ୍ତ ହେଉଛି। ଏଥିରେ ୟଙ୍ଗ ମାସ୍ ମାନେ ବହୁତ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ଆସିବା।
ବହୁତ ଖୁସି ଲାଗୁଛି। ଆମେ ସବୁ ମହିଳାମାନେ ଏଠି ଏକାଠି ହେଇକି ସବୁ ଝୋଟି ପକାଉଛୁ SHG group ତରଫରୁ। ଆଉ ଏଠାରେ ତ ମହିଳା ଯୋଗ ଦେଇଛନ୍ତି, ଆହୁରି ମଧ୍ୟ ଏବେ ଆସୁଛନ୍ତି। ଆଉ ଆମେ ତ ପୁରା ଏକଦମ ଭୋରୁ ଆସିକି ଏସବୁ ଝୋଟି ଫୋଟି ସମସ୍ତେ ପକାଉଛୁ। ବହୁତ ଖୁସିରେ ସବୁ ଏମାନେ ଇଏ କରି ପକାଉଛନ୍ତି। ଆଉ
କ'ଣ?
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଗରୁ ଆକ୍ଚୁଆଲି ଆମେ ସବୁବେଳେ ଯେତେବେଳେ ହେଉଥିଲା ରାହାଗିରି, ଆମେ ଆରାମସେ ଆସୁଥିଲୁ ଏଠି, ଆମେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲୁ, ଆମେ ଢୋଲ ଘୁଙ୍ଗୁର ଫୁଙ୍ଗୁର ପିନ୍ଧିକିନି ଆମ କଲଚରକୁ ଆଟଲିଷ୍ଟ ପବ୍ଲିକ୍ ଆୱାରନେସ୍ ଗୋଟେ ହେଇପାରୁଥିଲା ମର୍ଣ୍ଣିଂ ମର୍ଣ୍ଣିଂ ସକାଳୁ ସକାଳୁ। ବଟ୍ ସେସବୁ ବନ୍ଦ ହେଇଯାଇଥିଲା, ଭାରି ମନ ଦୁଃଖ ଥିଲା। ବଟ୍ ପୁଣି ଆଉ ଥରେ ଷ୍ଟାର୍ଟ ହେଲା। ମୁଁ ତ ଆଜି ଆସିଛି ଦେଖିବା ପାଇଁ, ବଟ୍ ନେକ୍ସଟ ୱିକ୍ରୁ ଯଦି ପୁଣି ଆଉ ଥରେ ହେବ ତ ଆମେ ଡେଫିନେଟଲି ସମସ୍ତେ ପୁଣି ଟ୍ରାନ୍ସଜେଣ୍ଡର୍ସ ମାନେ ଆୱାରନେସ୍ ଯେମିତି କରୁଥିଲୁ, କ୍ୟାମ୍ପେନିଂ କରୁଥିଲୁ, ସେ ସବୁ ଗୁଡ଼ାକ କରିବୁ। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷଟେ ନା, ମାନେ ଲାଇକ୍ ଆମେ ରାସ୍ତାଘାଟ ସମସ୍ତେ ଅଳିଆ କରନ୍ତି, ରାସ୍ତାଘାଟରେ ସମସ୍ତେ କିଏ ଗୋଟେ ଗଲାବେଳେ ନଷ୍ଟ କରିଦିଅନ୍ତି। ବଟ୍ ଯଦି ନିଜ ରାସ୍ତାଟାକୁ ନିଜର ଫିଲ୍ କରିପାରିବା ଯେ ରୋଡ଼ ଉପରେ ବି ଏମିତି ହେଇପାରିବ ବୋଲି। ଆଉ ନର୍ମାଲି କ'ଣ ହୁଏ କି ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁକା ଗୋଟେ କୌଣସି ଜାଗାରେ ଅଧିକାର ନଥାଏ, ଆଉ ଯେତେବେଳେ ଏଇଠି କୌଣସି ବାଛ ବିଛା ନଥାଏ, ତ ଯାହାଫଳରେ ଆହୁରି ବେଶୀ ଭଲ ଲାଗେ କି ନାଇଁ ଆମେ ଏଟାକୁ ଆହୁରି ଭଲରେ ଏନ୍ଜୟ କରିପାରିବା ବୋଲିକିନି। ମୁଁ ପ୍ରଶାସନ, ବିଏମ୍ସି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଭଳି ପୁଣି ଆଉଥରେ ପଦକ୍ଷେପ ସମସ୍ତଙ୍କ ପାଇଁ ସୁଯୋଗ ଆଣିଥିବା ହେତୁ।
ବହୁତ ବଢ଼ିଆ, ମସ୍ତ।
କ୍ଲୋଜିଂ ଟାଇମ୍ ହେଇଗଲାଣି, କିନ୍ତୁ କ୍ଲୋଜିଂ ପୂର୍ବରୁ ଯାହାକି ଆମେ ସମସ୍ତେ ବହୁତ ସମୟ ହେଲା ଅପେକ୍ଷା କରିଥିଲେ।
पीस हमें चाहिए। अगर पीस नहीं है तो ये दुनिया नहीं रहेगा। हमको और ट्रीज प्लांट करना चाहिए, हर दिन पानी पिलाना पड़ेगा।
ଏଇଟା କାର ରହିଲା ପିଲେ, ଏଇଗୁଡ଼ା କାର ରହିଲା?